ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କିଛି ସମସ୍ୟା ନାହିଁ, ଆଉ ଏମିତି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ତ ଲକ୍ଷ୍ୟ ଯେତେ ଦୂର ହେଉନା କାହିଁକି, ତାର ସଫଳତାର ରାସ୍ତା ଆମକୁ ନିଜକୁ ହିଁ ଚାଲିବା ପାଇଁ ପଡ଼ିଥାଏ।
ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜି ଆକ୍ଚୁଆଲି ସଣ୍ଡେ ଅଛି ଆଉ ଏବେ ସକାଳ 5:30 ହେଇଛି। ଆପଣମାନେ ବାହାରେ ବି ଦେଖିପାରୁଥିବେ କେତେ ମାନେ ସନ୍ଧ୍ୟା, ମାନେ ଏଯାଏ ମାନେ ସୂର୍ଯ୍ୟ ଉଦୟ ହେଇନି। ତ ଆଜି ମୁଁ ଯାଉଛି ଆମର ମହାରାଷ୍ଟ୍ରରେ ଯେଉଁ ତିନିଟା ଜ୍ୟୋତିର୍ଲିଙ୍ଗ ଅଛି, ତା ମଧ୍ୟରୁ ଜଣଙ୍କ ପାଖକୁ, ଗୋଟେ ପାଖକୁ ଯାଉଛି। ସେଇଟା ହେଉଛି, ତା ନାଁ ହେଉଛି ତ୍ରୟମ୍ବକେଶ୍ୱର। ତ ଏଇଠୁ ଆମକୁ ନାସିକ ଯିବା ପାଇଁ ପଡ଼ିବ ଆଉ ମୋ ସହିତ ବି ଗୋଟେ ଆଉ ଜଣେ ସାଙ୍ଗ ଯାଉଛି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଯିବା, ନହେଲେ ବସ୍ ବି ମିସ୍ ହେଇଯିବ। ଚାଲନ୍ତୁ। भाई, तुम्हारा नाम क्या है?
रंजीत राम।
अरे, टाइटल तो बता दो भाई।
बता तो दिया।
ତ ଇଏ ଏଇ ମହାରାଷ୍ଟ୍ରରୁ ହିଁ ବିଲଙ୍ଗସ୍ କରୁଛି। ଏଯାଏଁ ସୂର୍ଯ୍ୟ ଉଦୟ ହେଇନି ଆଉ ମୋ ସହିତ ଅଛି ମୋ ଭାଇ ରଞ୍ଜିତ ରାମ और
मैं पहली बार सुबह सुबह जगा हूँ। हाय फ्रेंड्स, हम लोग दिख भी नहीं रहे, इतना अंधेरा है।
ଇତନା ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ଆଉ ନାସିକ ଯିବା ପାଇଁ, କାହିଁକିନା ନାସିକରୁ ତ୍ରୟମ୍ବକେଶ୍ୱର ଯିବା ପାଇଁ ଇଜି ହେବ। ଆଉ ଏଇଠି ହେଉଛି ଆମେ ବସ୍ ଷ୍ଟାଣ୍ଡରେ ଅଛୁ। ଇଏ ହେଉଛି ବସ୍ ତାଙ୍କର, ଏମିତିଆ ସବୁ ତାଙ୍କ ବସ୍ ମହାରାଷ୍ଟ୍ରର। ଆଉ ପଛଆଡ଼େ ଅଛନ୍ତି ଆମର ମୋ ସାଥୀ, ଯିଏକି ମୋ ସହିତ ଯାଉଛି, ରଞ୍ଜିତ ରାମ। ଓ ମତଲବ ମାନେ ସିଏ ଓଡ଼ିଆ ଆକ୍ଚୁଆଲି ବୁଝିପାରେନି, କିନ୍ତୁ ହିନ୍ଦୀ ବୁଝୁଛି। ହିନ୍ଦୀରେ ସେ କଥାବାର୍ତ୍ତା ହୁଏ, ତ ମୋତେ ଟିକେ ହିନ୍ଦୀରେ ଟିକେ କଥା ହେବା ପାଇଁ ପଡ଼ିବ। बोलो भाई, क्या बोलना है?
আমি ବାংଲା ବୁଝିପାରି।
କିନ୍ତୁ ଆମେ ଓଡ଼ିଆ କହୁଛୁ, ସେ ଭାବୁଛି ଆମେ ବାଂଲା କହୁଛୁ।
ସୋ ଗାଇସ୍, ବସ୍ରେ ବସିଲା ପରେ ଆମକୁ ସୂର୍ଯ୍ୟ ଉଦୟ ଦେଖିବାକୁ ଗୋଟେ ଚାନ୍ସ ମିଳିଲା ଆଉ ଆମେ ନାସିକ ଜର୍ଣ୍ଣିରେ ବାହାରିଗଲୁ। ବସ୍ରେ ଲୋକଙ୍କ ଭିଡ଼ ପାଇଁ ଭିଡ଼ିଓର କିଛି ସାଉଣ୍ଡ ଶୁଭାଯାଉନଥିଲା ଆଉ ମୋ ସାଇଡ଼୍ରେ ବସିଥିବା ରଞ୍ଜିତ ବହୁତ ଜୋରରେ ଢୋଳଉଥିଲା।
ତ ଗାଇସ୍, ଆମେ ନାସିକ ପାଇଁ ବସ୍ରେ ବସି ଯାଇଛୁ ଆଉ ରଞ୍ଜିତ ଅଛି। ରଞ୍ଜିତ ଶୋଇ ଶୋଇ ଉଠିଲା ଏବେ। ତ ଏବେ ଗୋଟେ ଜାଗାରେ ଷ୍ଟପ୍ କରିଛି, ତ ଏଇଠୁ ଆମେ ପୁଣି ଯିବୁ।
ସିନ୍ନର।
क्या नाम है?
ସିନ୍ନର।
ठीक है, ଚାଲନ୍ତୁ।
ସୋ ଗାଇସ୍, ସିନ୍ନର ସିଟି କ୍ରସ୍ କଲା ପରେ ରାସ୍ତାର ଯେଉଁ ଭ୍ୟୁ ଥିଲା, ଓ ଓ, ତାକୁ ଆମେ ଶବ୍ଦରେ ବି ବୟାନ କରିପାରିବୁନୁ। ଖାଲି ଆଖିରେ ଦେଖିକି ଏନ୍ଜୟ କରିବା କଥା। ରୋଡ଼ ସାଇଡ଼୍ର ଭ୍ୟୁ ଆମେ ଏନ୍ଜୟ କରି କରି ଆସିଲା ପରେ ଆମେ ନାସିକ ସିଟିରେ କେତେବେଳେ ଏଣ୍ଟ୍ରି କରିସାରିଥିଲୁଣି, ଆମେ ବି ଜାଣିପାରିଲୁନୁ।
ତ ଗାଇସ୍, ଆମେ ନାସିକରେ ପହଞ୍ଚି ଯାଇଛୁ ଆଉ ଏଇଠୁ ଆମେ ଯିବୁ ବର୍ତ୍ତମାନ କୋଉଠିକି ଯିବା? ତ୍ରୟମ୍ବକେଶ୍ୱର। ତ ବସ୍ ଷ୍ଟାଣ୍ଡ କିଛି ଏମିତି ଦେଖେଇ ଦଉଛି। यहाँ का सब बस ऐसे ही होता है।
ଖୋଲ लो ଦାଦା।
ତ ଏଇଟା ହେଉଛି ନାସିକ ଷ୍ଟାଣ୍ଡ ଆଉ ଏଇଠୁ ଆମେ ଏବେ ଯିବୁ ତ୍ରୟମ୍ବକେଶ୍ୱର। ଆଉ ବସ୍ରେ ବି ବସି ଯାଇଛୁ। ଆଉ ଏମିତି କିଛି ତା ବାହାର ନଜାରା। ଏବେ ବସ୍ ଏବେ ଛାଡ଼ିବ। ତ ଆମେ ଶିରିଡ଼ିରୁ ଯୋଉ ଆସିଲୁ, ଯେତେବେଳେ କୋପରଗାଁରୁ ଆସିଲୁ, ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା ନାସିକରୁ। ଆଉ ନାସିକରୁ ପୁଣି ଆଉ ଘଣ୍ଟେ ଲାଗିଯିବ ତ୍ରୟମ୍ବକେଶ୍ୱର ଯିବା ପାଇଁ। ତ ପାଖାପାଖି 3 ଘଣ୍ଟା 4 ଘଣ୍ଟାର ଜର୍ଣ୍ଣି। ତ ସେଠୁ ଦୁଇଟା ବସ୍ ଚେଞ୍ଜ କରିବା ପାଇଁ ପଡ଼ିଲା ନା। ତ ଏସବୁ ତ ଖାଇବୁନୁ କିଛି, ପହଞ୍ଚି ସାରିଲା ପରେ ଯାଇକି ଯାହା ସେଠି ଖାଇବା ପିଇବା କରିବୁ।
ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମ ଦିନର ଆରମ୍ଭ ଅନ୍ଧାର ରାତିରୁ ଆରମ୍ଭ ହେଇସାରିଥିଲା। କିନ୍ତୁ ଖୁସି ଥିଲା ଯେତେବେଳେ ସୂର୍ଯ୍ୟ ଉଦୟ ହେବ ଆଉ ସେହି ସୂର୍ଯ୍ୟ ଆଲୋକରେ ଆମେ ଗୋଟେ ନୂଆ ସଫରରେ ଥିବୁ।
ମାଇନେ ରଖେନି କି ଆମେ ଆମ ଜୀବନରେ କେତେଟା ନିଶ୍ୱାସ ନେଇଛୁ, କିନ୍ତୁ ଏଇଟା ମାଇନେ ରଖେ କି ସେଇ ନିଶ୍ୱାସରେ ଆମେ କେତେ ଥର ଜୀବନ ବଞ୍ଚିଛୁ।
ବହୁତ ଟାଇମ୍ ହେଇଗଲାଣି। ତ ଏବେ ପହଞ୍ଚିବା ଉପରେ, ପହଞ୍ଚିଯିବୁ ବୋଧେ। ଆଉ ଏବେ ପହଞ୍ଚିଯିବୁ। ବାହାରର କିନ୍ତୁ ଶୋଇପଡ଼ିଲେଣି। ଆମେ ଏବେ ପହଞ୍ଚି ଯାଇଛୁ ତ୍ରମ୍ବକେଶ୍ୱରରେ। ଆଉ ବାହାରର ନଜାରା ଏତେ ବଢ଼ିଆ ଯେ ଭାଇ, ମନ ଖୁସି ହେଇଗଲା ପୁରା। ଆଉ ଆମ ରଞ୍ଜିତ ଭାଇ ତ ଶୋଇ ଶୋଇ ଆସିଲେ। ଆଉ ପଛପଟ ଭିଉ ଦେଖୁଛନ୍ତି, ବ୍ୟାକ୍ କ୍ୟାମେରାରେ ରୁହନ୍ତୁ, ଦେଖେଇ ଦେଉଛି। ବାহ, ମନ ଖୁସି ହେଇଗଲା ପୁରା ଏ ସିଟି ଦେଖିକି। ଆଉ ଏବେ ଟାଇମ୍ ହେଇଯାଇଛି, ଚାଲନ୍ତୁ ଏବେ ଯିବା, ଆଗେ ଦର୍ଶନ କରିବା, ତାପରେ ଯାଇକି ଯାହା। ଚାଲ ରଞ୍ଜିତ ଭାଇ।
चलिए चलिए जल्दी।
ତ ଏମିତି କିଛି ଆଙ୍କ ମାର୍କେଟ ତ୍ରମ୍ବକେଶ୍ୱରର ତଳେ, ପାହାଡ଼ ତଳେ।
यही चाहिए रहता है।
ତ ଗାଇସ୍, ବହୁତ ଜୋର ଭୋକ ହେଉଥିଲା, ତ ଆମେ ସେଇ ତ୍ରମ୍ବକେଶ୍ୱରର ଯେଉଁ ସିଟି ଅଛି, ଆମେ ସେଇଠି ଖାଇବା ପାଇଁ ବସିଛୁ। ଆଉ ଏବେ କିଛି ନାହିଁ, ଖାଲି ଟେବୁଲ୍ ଅଛି। ଆଉ ରଞ୍ଜିତ ଭାଇକୁ ଭୋକରେ ବହୁତ ଜୋର ସେ ମାନେ ହା ହା ହେଲାଣି ଭୋକରେ, ସେ ବହୁତ ଖାଏ। ତ ଏମିତି କିଛି।
इसीलिए तुम भुक्खड़ हो, मेरा नाम बता रहे हो, हाँ?
क्या बोल रहे हो भाई?
भूख लगी है इनको बहुत दबा के और ये है बहुत भुक्खड़।
ତ ଏମିତି ମଜାମସ୍ତି ତ ଚାଲିବ। ଠିକ୍ ଅଛି, ଆମେ ଟିକେ ଖାଇସାରୁ। ଖାଇସାରିଲା ପରେ କ'ଣ କେମିତି ଆଜି ଦର୍ଶନ କରୁଛୁ ସବୁ ଦେଖେଇବି। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଯଦି ଭିଡ଼ିଓକୁ ସ୍କିପ୍ କରିବେ ତାହେଲେ କିଛି କହିବିନି। ତାହେଲେ ଭାଇ, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ଦେଖିବେ। ଆଉ ଆଜିକାର ବହୁତ ବଢ଼ିଆ ବଢ଼ିଆ ଭିଉ, ଯେଉଁଟାକି ମୁଁ ଆପଣଙ୍କୁ ବହୁତ ସାରା ପାର୍ଟରେ ଦେଖେଇବି। ଆଉ କିନ୍ତୁ ଯେତିକି ଅଛି ଏବେ ମୁଁ ସେତିକି ଦେଖେଇ ଦେଉଛି। ଠିକ୍ ଅଛି, ଖାଇସାରିଲେ ଦେଖେଇବି ସବୁ କିଛି। ଆମର ଖାଇବା ସେଇ ମିସଲ ପାव, ମିସଲ ପାव ରଞ୍ଜିତ ଏଠି ଖାଇବା ପାଇଁ କେମିତି ହେଲାଣି ଦେଖ, ନେଇଗଲାଣି। ତ ଆମେ ଏମିତି କିଛି ଡିସେସ୍ ତ ଖାଇସାରିଲା ପରେ ଦେଖେଇବି, କିନ୍ତୁ ଦେଖେଇ ଦେଉଛି ଖାଇବାଟା ଆକ୍ଚୁଆଲି କ'ଣ।
ବ୍ରେକଫାଷ୍ଟ ସରିଲା ପରେ ଆମେ ମନ୍ଦିର ଆଡ଼କୁ ଗୋଟେ ଗୋଟେ ଆମେ ଷ୍ଟେପ୍ ନେଇ ଆଗକୁ ବଢ଼ିଲୁ। ଆଉ କିଛି ବାଟ ଆଗକୁ ଗଲା ପରେ ମନ୍ଦିର ଆମକୁ ଦେଖିବାକୁ ମିଳିଲା। ଆଉ ଏଇ ମନ୍ଦିରଟା ଏତେ ସୁନ୍ଦର ହେଇଥିଲା ଆଉ ମସ୍ତ ଲୋକେସନରେ ହେଇଥିଲା। ତ ଆମେ ଆଉ କିଛି ନ ଭାବି ଆଗକୁ ବଢ଼ି ଚାଲିଲୁ। ମନ୍ଦିର ଭିତରେ ଏଣ୍ଟ୍ରି କରିବା ପୂର୍ବରୁ ଆମେ ସ୍ପେଶାଲ ପାସେସ୍ 200 ଟଙ୍କା ଲେଖା ଦେଇ କାଟିଲୁ। ଆଉ ଯଦି ବିନା ସ୍ପେଶାଲ ପାସେସ୍ରେ ଆପଣମାନେ ଯଦି ଯିବା ପାଇଁ ଚାହିଁବେ, ତାହେଲେ ସେଇଟା ବହୁତ ଟାଇମ୍ ଲାଗିବ। ତ ସେଇଟା ଟ୍ରାଏ କରିବେନି କେବେ। ଯଦି ଯିବେ ତାହେଲେ ପାସେସ୍ କାଟିକି ହିଁ ଯିବେ, ବେଟର୍ ରହିବ।
ପାସେସ୍ ପାଇଁ ବି ଲାଗିଛି, କିନ୍ତୁ ବହୁତ ଭିଡ଼ ଏଠି। ଏମିତି ଲାଇନ୍ ଲଗେଇକି ରଖିବା ପାଇଁ ପଡ଼ିଛି ଲାଇନ୍ଟା। ସ୍ପେଶାଲ ପାସେସ୍ ପାଇଁ ବି ଏତେ ଭିଡ଼। ତ ଦେଖାଯାଉ ଆମେ କେତେବେଳେ ଦର୍ଶନ କରୁଛୁ।
ସୋ ଫାଇନାଲି ଆମେ ମନ୍ଦିର ଭିତରେ ସ୍ପେଶାଲ ପାସେସ୍ ନେଇ ଏଣ୍ଟ୍ରି କରିସାରିଥିଲୁ। ଆଉ ମନ୍ଦିର ଭିତରେ ବି ଏତେ ଲାଇନ୍ରେ ଭିଡ଼ ଲାଗିଥିଲେ ଯେ ଆମେ ସ୍ପେଶାଲ ପାସେସ୍ କାଟିକି ବି ଆମକୁ ଡାଉଟ୍ ଲାଗୁଥିଲା କି ଆଜି ଆମେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିପାରିବୁ କି ନାହିଁ।
ମନ୍ଦିର ଭିତରେ ମୋବାଇଲ ଆକ୍ଚୁଆଲି ଏଠି ଆଲାଉଡ଼। ତ ବାହାର ନଜାରା ମନ୍ଦିର ଭିତର କିଛି ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ବହୁତ ଟାଇମ୍ ଲାଗିଗଲା, 2 ଘଣ୍ଟା ଉପରେ, 3 ଘଣ୍ଟା ଲାଗିଗଲା ଆମକୁ ଲାଇନ୍ କ୍ଲିୟର କରୁ କରୁ, ସ୍ପେଶାଲ ପାସେସ୍ ନେଇକି ବି। ଦେଖେଇ ଦେଉଛି ବାହାରଟା ଆପଣଙ୍କୁ। ତ ଏମିତି କିଛି ପୁରା ପାହାଡ଼ ତଳେ ମନ୍ଦିର। ଏବେ ବି ଦର୍ଶନ କରିବା ପାଇଁ ବାକି ଅଛି।
तू भी आए, तू भी आए, इनके वीडियो में फेमस हो जाते हैं।
क्या ब्लॉग वाले है क्या? Hi guys, we are here in Nashik. हाँ, इधर से रहना।
ସୋ ଫାଇନାଲି ଦର୍ଶନ ବି ସରିଗଲା। ଦର୍ଶନ ସରିଲା ପରେ ମନ୍ଦିରର ଆଖପାଖ ପରିକ୍ରମା ଆମେ କରିଲୁ। ମନ୍ଦିର ଭିତରେ ଯେହେତୁ କ୍ୟାମେରା ଆଲାଉଡ଼ ନଥିଲା, ତ ମୁଁ କିଛି ଫଟୋସ୍ ବି କାଢ଼ି ପାରିଲିନି। ଫାଇନାଲି ଆମେ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର ଦର୍ଶନ କରିସାରିଥିଲୁ। ଆଉ ଦର୍ଶନ କରିସାରି ଯେତେବେଳେ ଆମେ ଫେରିଲା ଟାଇମ୍ରେ ବସ୍ ଷ୍ଟାଣ୍ଡକୁ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଆଉ କିଛି ବି ବସ୍ ନଥିଲା। ତ ଆମକୁ ଟିକେ ଆଗକୁ ଯିବା ପାଇଁ ପଡ଼ିଥିଲା।
ସୋ ଗାଇସ୍, ଫାଇନାଲି ଆଜି ଆମେ ସବୁ କିଛି ବୁଲିଦେଲୁ ଆଉ ଦର୍ଶନ ବି କରିଦେଲୁ। ଆଉ ରଞ୍ଜିତ ଯାଇଛି, ଆକ୍ଚୁଆଲି ୱାସରୁମ୍ ଯାଇଛି, ଆଉ ମୁଁ ଏକା। ପଛଆଡ଼େ ପାହାଡ଼ଟା ଦେଖୁଛନ୍ତି, କେତେ ଭଲ ଲାଗୁନି? ତ ଏମିତି ସବୁ ଦର୍ଶନ ଥିଲା। ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ ଆଉ କମେଣ୍ଟରେ ଜଣାଇବେ।
ବସ୍ର ସନ୍ଧାନରେ ଆମେ ଆସି ଆଉ ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲୁ, କିନ୍ତୁ ସେଠି ବି ଆମକୁ ନିରାଶ ହେବା ପାଇଁ ପଡ଼ିଲା।
ସୋ ଆପଣଙ୍କୁ ଗୋଟେ ଏବେ ଭ୍ୟୁ ଦେଖେଇବି, ଏତେ ସୁନ୍ଦର ଦେଖାଯାଉଛି, ତ ଦେଖିଲା ପରେ ଆପଣ ଜାଣିପାରିବେ। ତ ଦେଖେଇ ଦେଉଛି, ରୁହନ୍ତୁ ଟିକେ। ହେଲା, ଏ ହେଉଛି ବସ୍ ଷ୍ଟାଣ୍ଡ।
ସୋ ଫାଇନାଲି କିଛି ବାଟ ଆଗକୁ ଆସିଲା ପରେ ଆମକୁ ବସ୍ ମିଳିଗଲା ଆଉ ଆମେ ଶିରିଡ଼ି ପାଇଁ ପୁଣି ବାହାରିଗଲୁ। ସୋ ଗାଇସ୍, ଆପଣମାନଙ୍କୁ ଯଦି ତ୍ର୍ୟମ୍ବକେଶ୍ୱର ଟୁର୍ଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଆଜିକା ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, tata, see you.